ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଫିସ୍ ବଲ୍ ବିରିୟାନୀ। ତା ପାଇଁ ମୁଁ ନେଇଛି ଏଠି 10 ପିସ୍ ମାଛ ନେଇଛି। ଏମିତି ଟିକେ ବଡ଼ ସାଇଜ୍ର ମାଛ ନେବେ, ଯେକୌଣସି ମାଛ ଆପଣ ନେବେ। ମୁଁ ଜଣକୁ 2ଟା ହିସାବରେ ନେଇଛି। ତାପରେ ଆମେ ନେବା, ତାପରେ ମୁଁ ନେଇଛି ଏଇଠି ନେଇଛି ପିଆଜ। ପିଆଜ ବଡ଼ ସାଇଜ୍ର 2ଟା ପିଆଜ, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଅଦା ରସୁଣ ପେଷ୍ଟ 3 ଚାମଚ ନେଇଛି। ଏଇଠି ପୁଦିନା ପତ୍ର ଅଳ୍ପ ନେଇଛି, 1 କପ୍ ନେଇଛି ପୁଦିନା ପତ୍ର। ଆଉ ଏଇଠି ନେଇଛି କଞ୍ଚା ଲଙ୍କା, ତାକୁ ଏମିତି ମଝିରୁ ଫାଳ କରିଦେଇଛି, ତଳ ଏମିତି ଲାଗିଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଇଠି ତେଲ, ଏଇଠି ଚାଉଳ ନେଇଛି, ଚାଉଳ ମୁଁ ନେଇଛି 4 କପ୍। ଆଉ ମସଲାରେ ନେଇଛି ହଳଦୀ, ବିରିୟାନୀ ମସଲା, ଏଠି 3 ଚାମଚ ନେଇଛି ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି କିଛି ଖଣ୍ଡ ମସଲା ନେଇଛି, ଅଳ୍ପ ନେଇଛି, କାହିଁକି ନା ଏଇ ବିରିୟାନୀ ମସଲାରେ ବି ସବୁ ଖଣ୍ଡ ମସଲା ବି ପଡ଼ିଛି। ଆଉ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏଇଠି ମୁଁ ପ୍ରଥମେ ଆମେ ଏଇଠି ଯେଉଁ ମାଛ ରଖିଥିଲେ ତାକୁ ସିଝେଇବା। ମୁଁ ଏଇଠି ପାଣି ବସେଇ ଦେଇଛି, ଗରମ ହେଇଗଲାଣି। ତାପରେ ଆମେ ତାକୁ ମାଛ ଗୁଡ଼ା ପକେଇବା। ବହୁତ ଶୀଘ୍ର ଏଇଟା ହେଇଯିବ, ସାଙ୍ଗେ ସାଙ୍ଗେ ସିଝିଯିବ। ଏମିତି ଆସ୍ତେ ଆସ୍ତେ ସବୁ ପକେଇଦେବେ। ଦେଖନ୍ତୁ ଆମର ଏଇଠି ମାଛ ହେଇଗଲାଣି। ଏଇଠି ଯେଉଁ ସାଇଡ଼୍ରେ ଥିବ ତାକୁ ଏମିତି ଟିକେ ଲେଉଟେଇ ଦେବା। 5 ମିନିଟ୍ରେ ଏଇଟା ହେଇଯିବ, ସିଝି ବି ଗଲାଣି। ଆଉ ଟିକେ ଏପଟ ସେପଟ କରିଦେଇକି ଆମେ କାଢ଼ିବା। ଏଇଠି ନେଇଛି କର୍ଣ୍ଣଫ୍ଲୋର୍ ଆଉ ଏଇଠି ଟମାଟୋ ପିଉରି, ଛୋଟ 2ଟା ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ଏଇଠି ମାଛ ଗୁଡ଼ା ସିଝି ଯାଇଛି ଭଲ ଭାବରେ। ତାକୁ ମୁଁ ଏମିତି ବଡ଼ ପ୍ଲେଟ୍ରେ ବାହାର କରିକି ତାକୁ ଥଣ୍ଡା କରିଦେଇଛି। ପୁରା ଥଣ୍ଡା ହେଇଗଲା ପରେ ତାକୁ ଏମିତି ବାହାର କରିଦେବେ ଆଉ କଣ୍ଟା ସବୁ ବାଛିଦେବେ। ଥଣ୍ଡା ହେଲେ ସବୁ ବାହାର କରିବେ। ଆଉ ଏଇଠି ଯେଉଁ ଅଳ୍ପ ଏମିତି ପାଣି ଅଛି, ତାକୁ ପାଣି ବି ତାକୁ ଭଲ ଭାବରେ ବାହାର କରିଦେବେ। କରିକି ତାକୁ ବାଛିବେ। ଆଉ ଏ କଭରଟା ଏମିତି ବାହାର କରିକି ତାପରେ ତାକୁ ଭଲ ଭାବରେ ଚକଟି ଦେଲେ ସେ ଚକଟି ହେଇଯିବ। ଏଇଠି ଦେଖନ୍ତୁ ଆମେ ମାଛଟା ଥଣ୍ଡା ହେଲା ଭିତରେ ଏଇଠି ଚାଉଳଟା ପକାଇଦେବା। ମୁଁ ଏଇଠି ପାଣି ଗରମ କରିଦେଇଛି, ଆମର ଗରମ ହେଇଗଲାଣି। ଏଇଠି ଯେଉଁ ଚାଉଳ ରଖିଥିଲି ତାକୁ 2-3 ଥର ଭଲ ଭାବରେ ଧୋଇ ଦେଇଛି। ତାପରେ ଆମେ ଏଇଠି ଧୋଇକି ଟିକେ 5 ମିନିଟ୍ ଏମିତି ବତୁରେଇ ଦେଇଥିଲି। ତାପରେ ତାକୁ ଆସ୍ତେ ଆସ୍ତେ ପକାଇବା। ଏଇଠି ଦେଖନ୍ତୁ ମୁଁ ଚାଉଳ ପକାଇ ଦେଇଛି। ତାପରେ ଏଠି ତେଲ ପକାଇଦେବା। ତେଲଟା ପକାଇଲେ ଆମର ଚାଉଳଟା ଲାଗିବନି ଚିପଚିପ ହେଇକି। ତାପରେ ଲୁଣ ଅଳ୍ପ ଟିକେ ପକାଇଦେବା। ପକାଇ ଦେଇକି ଏମିତି ଟିକେ ଘାଣ୍ଟି ଦେବା। ତାପରେ ଭାତ ହେଲା ପର୍ଯ୍ୟନ୍ତ କରିବା। ଆମେ ପୁରା କୁକ୍ କରିବାନି, 80% କୁକ୍ କରିବା। ଟିକେ ଟାଣ ଥାଇକି ଆମେ ତାକୁ ବାହାର କରିବା। ଆମର ଏଇଠି ଭାତଟା ବସିଛି, ସେଇଟା ହେଲା ଭିତରେ ଆମେ ଏଇଠି ମାଛଟା ବାଛିଦେବା। ଏମିତି ଆପଣ ଏମିତି ଚକଟି ଚକଟି ତାର କଣ୍ଟା ଗୁଡ଼ା ବାହାର କରିଦେବେ। ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ, ଯେହେତୁ ସିଝି ଯାଇଛି ଆମର। ଏମିତି ବାହାରି ପଡ଼ିବ। ଏମିତି ଆମେ ସବୁ ମାଛକୁ ବାଛିଦେବା। ଦେଖନ୍ତୁ ଆମର ଏଇଠି ହେଇଗଲାଣି। ଏମିତି ଦେଖିବେ, ଦେଖନ୍ତୁ ଆମର ଏଇଠି ହେଇଗଲାଣି। ଆଉ ଅଳ୍ପ ଅଳ୍ପ ଟିକେ ଏମିତି ଟାଣ ଥାଇକି ଆପଣ ଦେଖନ୍ତୁ, ଏତିକି ଟିକେ ଟାଣ ଥିବ, ତାକୁ ଆମେ ବାହାର କରିକି ତାକୁ ଗାଳି ଦେବା। ଆଉ ଘୋଡ଼େଇକି ସେମିତି ରଖିଦେଇଥିବେ, ହେଲେ ସେଇଥିରେ ଆଉ ଯାହା ବାକି ଅଛି କୁକ୍ ହେଇଯିବ। ତାପରେ ପୁଣି ଦମ୍ ଦେବା, ସେଇଥିରେ ଆମର ହେଇଯିବ। ଦେଖନ୍ତୁ ଏଇଠୁ ମାଛରୁ ମୁଁ ଭଲ ଭାବରେ ସବୁ କଣ୍ଟା ବାହାର କରିଦେଇକି ତାପରେ ଏମିତି ତାକୁ ଚକଟି ଦେଇଛି। ଯାହା ବି କଭର୍ ବି ବାହାରିବ ତାକୁ ବି ଏମିତି ଭଲ ଭାବରେ ଚକଟି ଦେବେ, ତା ସାଥିରେ ମିଶିଯିବ।
ଆପଣ ମାଛ ସିଝେଇ ସାରିଲା ପରେ ଯଦି ପିସ୍ ଆପଣଙ୍କୁ ଥଣ୍ଡା କରିସାରିଲା ପରେ ଟିକେ ପାଣି ପାଣି ହାତକୁ ଲାଗିବ, ତାହେଲେ ଆସ୍ତେ ପିସ୍ ଧରିକି ଟିକେ ଚାପି ଚାପି ଦେବେ, ପାଣି ବାହାରି ପଡ଼ିବ। ଏଇଟା ମୁଁ ମିରିକାଳି ମାଛ ନେଇଛି। ଏମିତି ଦେଖନ୍ତୁ କେମିତି ଶୁଖା ଶୁଖା ହେଇଛି। ତାପରେ ଏଥିରେ ଆମେ ଲୁଣ ଦେଖିକି ଅଳ୍ପ ପକାଇବେ, କାହିଁକିନା ଆମର ସେଇ ଭାତରେ ବି ପଡ଼ିଥିଲା ଲୁଣ, ପୁଣି ଗ୍ରେଭିରେ ପଡ଼ିବ, ଅଳ୍ପ ନେବେ। ହଳଦୀ, ତାପରେ ଅଳ୍ପ ଅଦା ରସୁଣ ପେଷ୍ଟ, ମାଛକୁ ଦେଖିକି ନେବେ, ଛୋଟ ଗୋଟେ ଚାମଚ ନେବେ। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲେ ତାକୁ ପକାଇବେ। କର୍ଣ୍ଣଫ୍ଲୋର୍ ଅଳ୍ପ ଦେଖିକି ନେବେ ଚକଟିକି। ତାପରେ ବଲ୍ ହେଉଛି କି ନାହିଁ ଦେଖିବେ, ଏମିତି ଭଲ ଭାବରେ ତାକୁ ଚକଟି ଦେବେ। ବେଶୀ କର୍ଣ୍ଣଫ୍ଲୋର୍ ଦେବେନି, ନହେଲେ ଆମର ବଲ୍ ଗୁଡ଼ିକ ହାର୍ଡ଼ ହେଇଯିବ। ତାପରେ ତାକୁ ଏମିତି ଭଲ ଭାବରେ ତାକୁ ମିଶେଇକି ଚକଟିବେ। କଣ୍ଟା ବି ବହୁତ ଭଲ ଭାବରେ ବାଛି ଦେଇଛି, କିଛି କଣ୍ଟା ନାହିଁ। ଦେଖନ୍ତୁ, ହାତରେ ଚକଟିଲେ କିଛି ଲାଗୁନି। ଦେଖନ୍ତୁ, ଏଇଠି ସବୁ ମସଲା ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ତାପରେ ଆପଣ ଏମିତି ଛୋଟ ଛୋଟ ବଲ୍ କରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେମିତି ବି ଯେଉଁ ସାଇଜ୍ର ବି ଏମିତି ଗୋଲ କରିପାରିବେ। ଆପଣ ଯଦି ଏମିତି ଜାଣିପାରିବେନି, ତାହେଲେ ତେଲ ଗରମ କରିକି ଗୋଟେ ଛାଣିକି ଦେଖିପାରିବେ ଯେ ହେଉଛି ନା ନାହିଁ। ଦେଖନ୍ତୁ, ଏମିତି ହେଲେ ଛାଣିଲେ ଆମର ବହୁତ ଭଲ ଭାବରେ ବଲ୍ ହେବ। ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ଯେମିତି ବି କରିପାରିବେ। ଏମିତି ଆମେ ସବୁତକ ବଲ୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ବଲ୍ କରିଦେଇଛି। ଏଇ ଯେଉଁ ବଲ୍ ତାକୁ ଆମେ ଏବେ ଛାଣିବା। ମୁଁ ଏଇଠି କରେଇରେ ତେଲ ପକାଇ ଦେଇଛି, ଆମର ଗରମ ହେଇଗଲାଣି। ୟାକୁ ଆସ୍ତେ ଆସ୍ତେ ପକାଇବେ। ଅଳ୍ପ ଅଳ୍ପ ପକାଇବେ, ନହେଲେ ତାକୁ ଲେଉଟେଇଲା ବେଳକୁ ଫାଟିଯିବ, ସେଥିପାଇଁ ଦେଖିକି ପକାଇବେ। ଦେଖନ୍ତୁ, ଆମର ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ତାକୁ ଆସ୍ତେ ଆସ୍ତେ ଏମିତି ଲେଉଟେଇବେ। ଏମିତି ବୁଲେଇକି ତାକୁ ଚାରିପଟ ବ୍ରାଉନ୍ କଲର୍ ସବୁ ହେଇଗଲେ ତାପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏମିତି କଲର୍ ହେଇଗଲେ ତାପରେ କାଢ଼ିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଏମିତି ଛାଣି ଦେଇଛି ବଲ୍ ଗୁଡ଼ାକ। ତାପରେ ଆମେ ସେଇ ଯେଉଁ ତେଲ ଅଛି ସେଥିରେ ଆମେ ୟାର ଗ୍ରେଭିଟା କରିବା। ପ୍ରଥମେ ଏଇଠି ଯେଉଁ କଟା ପିଆଜ ଅଛି ତାକୁ ପକାଇଦେବା। ଅଳ୍ପ ଟିକେ ରଖିକି ଆଉ ବାକି ତକ ସବୁ ପକାଇଦେବା। ଏଇଠି ଏମିତି ଅଳ୍ପ ଟିକେ ରଖିଦେଇଛି। ତାପରେ ତାକୁ ଟିକେ ଭାଜିଦେବା। ପିଆଜଟା ଆମର ଅଳ୍ପ ଅଳ୍ପ ସମୟ ଭାଜି ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ଆଉ ଏଇଠି ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ଆମର ପିଆଜଟା ହେଇଗଲାଣି। ସେଇଥିରେ ତାପରେ ହଳଦୀ ପକାଇଦେବା, ଲୁଣ ପକାଇଦେବା। ତାପରେ ଏଇଠି ଯେଉଁ ଲଙ୍କା ଆଉ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ପକାଇଦେବା। ତାକୁ ଅଳ୍ପ ସମୟ ଏପଟ ସେପଟ କରିକି ଟିକେ ଭାଜିଦେବା। ତାପରେ ତାକୁ ଏଇଥିରେ ପକାଇଦେବା। ଯେଉଁ ଟମାଟୋ ପିଉରି ରଖିଥିଲେ ତାକୁ ପକାଇଦେବା। ତାପରେ ଏଇଠି ଯେଉଁ ମସଲା ଆମର ଅଛି, ବିରିୟାନୀ ମସଲା, ଏଇଠି ଯେଉଁ chilli powder, Kashmiri red chilli powder, ତାକୁ ପକାଇଦେବା।
ପକେଇକି ତାକୁ ପୁରା କଷିଦେବେ, ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ଚାରିପଟୁ ତେଲ ବାହାରିଗଲାଣି। ତାପରେ ଆମେ ଏଥିରେ ପାଣି ଅଳ୍ପ ଦେବା, ଅଳ୍ପ ଦେବେ। ପାଣିଟା ଭଲ ଭାବରେ ଫୁଟିଗଲେ ଆମେ ଯେଉଁ ଏଇଠି ବଲ୍ ଗୁଡ଼ା ରଖିଥିଲେ ତାକୁ ପକେଇବା। ଆଉ ଟିକେ 5-10 ମିନିଟ୍ ତାକୁ ଟିକେ ଫୁଟେଇବା, କାହିଁକିନା ଏ ବଲ୍ ଭିତରେ ଏଇ ମସଲାଟା ଯେମିତି ପଶିକି ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ବଲ୍ ଏମିତି ଅଳ୍ପ ଅଳ୍ପ ଗ୍ରେଭି ରଖିବେ, ଟିକେ ଅଳ୍ପ ଅଳ୍ପ ଏମିତି, ବେଶୀ ନାହିଁ କରିକି ତାକୁ ମୁଁ ବାହାର କରିଦେଇଛି। ଆପଣ ତାକୁ ବଲ୍, ଖାଲି ବଲ୍ ବି ସ୍ନାକ୍ସ ଭାବରେ ଖାଇପାରିବେ, ନହେଲେ ଏମିତି ବି ରାଇସ୍ ସାଥିରେ, ପ୍ଲେନ୍ ରାଇସ୍ ସାଥିରେ ଏମିତି ଗ୍ରେଭି କରିକି ବି ଖାଇପାରିବେ। ତାପରେ ମୁଁ ସେଇ କରେଇ ବସେଇ ଦେଇଛି। ତାପରେ ଆମେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ଆମେ ଏଇଠି ଯେଉଁ ଶୁଖା ମସଲା ସବୁ ରଖିଥିଲେ, ତେଜପତ୍ର ଇଏ, ତାକୁ ପକାଇ ଦେଇକି ଆଉ ଯେଉଁ ଅଳ୍ପ ପିଆଜ ରଖିଥିଲେ ତାକୁ ଟିକେ ଭାଜିଦେବା। ଅଳ୍ପ ସମୟ ଭାଜିବା, ବେଶୀ ଭାଜିବାନି। ତାପରେ ତାକୁ ଦମ୍ ଦେବା। ଦେଖନ୍ତୁ, ଆମର ପିଆଜଟା ଭାଜି ହେଇଗଲାଣି, ଅଳ୍ପ ଟିକେ ଭାଜିବେ। ତାପରେ ଆମେ ଗୋଟେ ଡେକ୍ଚି ବସେଇଦେବା। ଡେକ୍ଚି ଟିକେ ମୋଟା ଡେକ୍ଚି ନେବେ, ଡାଇରେକ୍ଟ ବି ଆପଣ ଏଇ ଡେକ୍ଚିରେ ବି ଭାଜିପାରିବେ। ତାପରେ ଆମେ ଏଇଠି ଲେୟାରିଂ କରିବା। ଏମିତି ଚାରିପଟେ ଟିକେ ପକାଇଦେବେ। ଯଦି ଆପଣଙ୍କର ଡେକ୍ଚି ପତଳା ଥିବ ତଳେ, ତାହେଲେ ଗୋଟେ ତାୱା ବି ଦେଇପାରିବେ। ଏଇଠି ଯେଉଁ ଆମେ ରାଇସ୍ ରଖିଥିଲେ, ଗୋଟେ ଲେୟାର ରାଇସ୍ ପକାଇଦେବା। ତାପରେ ଏଇଠି ଯେଉଁ ରଖିଛେ ଆମେ ଯେଉଁ ଫିସ୍ ବଲ୍, ତାକୁ ଚାରିପଟେ ଏମିତି ପକାଇଦେବା। ଏଇଠି ଯେଉଁ ପୁଦିନା ପତ୍ର ଅଛି ତାକୁ ଏମିତି ଅଳ୍ପ ପକାଇଦେବା। ତାପରେ ପୁଣି ରାଇସ୍, ପୁଣି ଏଇ ବଲ୍ ଏମିତି କରିକି ଆମେ ପକାଇବା। ଦେଖନ୍ତୁ, ମୁଁ ଏଇଠି ଦେଇଛି। ଆଉ ଯେଉଁ ବାକି ତକ ରାଇସ୍ ଥିଲା, ସେଇ ଯେଉଁ ଗ୍ରେଭି ଆମେ ରଖିଥିଲେ ତାକୁ ଗୋଳେଇ ଦେଇଛି ସେଥିରେ। ଏମିତି ଆସ୍ତେ ଆସ୍ତେ କରିକି ଦେଇଦେବେ। ଆପଣ ଚାହିଁଲେ ଏଥିରେ କଲର୍ ବି ପକାଇ ପାରିବେ କି ଉପରେ ଗୁଆ ଘିଅ ବି ଟିକେ ପକାଇ ପାରିବେ। ତାପରେ ଏମିତି ତାକୁ ଘୋଡ଼େଇ ଦେବେ। ତାପରେ କିଛି ଗୋଟେ ଓଜନ ଜିନିଷ ଏମିତି ରଖିଦେବେ, ଚାପି ହେଇକି ଏମିତି 5 ମିନିଟ୍ ରଖିଦେବେ। ଆମର ଏଇଠି ମୁଁ ଗ୍ୟାସ୍ ଲଗେଇକି 5 ମିନିଟ୍ ରଖିଲି। ତାପରେ ଗ୍ୟାସ୍ ବନ୍ଦ ହେଇସାରିଲା ପରେ 5 ମିନିଟ୍ ରଖିକି ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଆମେ କାଢ଼ିବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ହେଇଯାଇଛି ଦମ୍। ଗୋଟେ ସାଇଡ଼ରୁ କାଢ଼ିବେ। ଦେଖନ୍ତୁ, ଆପଣ ଏମିତି ବଲ୍ କରିକି ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ଖାଇବାକୁ ବହୁତ ଇଜି ହେବ, ସେମାନେ ଆଉ କଣ୍ଟା ବାଛିବାର ଆଉ ଅସୁବିଧା ହେବନି। ରହୁଛି, ନମସ୍କାର।